ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଦେଶରେ ବଡ଼ ଚୁକ୍ତି କଲେ ନରେନ୍ଦ୍ର ମୋଦି। ଭାରତରୁ ୟୁରୋପକୁ ଚାଲିବ ହାଇ ସ୍ପିଡ୍ ଟ୍ରେନ୍। ଜି7 ସମ୍ମିଳନୀରେ ଭାରତ ୟୁରୋପ କରିଡରକୁ ନେଇ ସହମତି ପ୍ରକାଶ ପାଇଛି। ଏହାଦ୍ୱାରା ପଶ୍ଚିମ ଏସିଆରୁ ୟୁରୋପ ପର୍ଯ୍ୟନ୍ତ ଭାରତର ବାଣିଜ୍ୟ ବହୁଗୁଣିତ ବୃଦ୍ଧି ପାଇବ ବୋଲି ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ପୁଲିସକୁ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବାକୁ ପୁଲିସକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଥାନାକୁ ଆସିବେ, ଅଭିଯୋଗ ଶୁଣିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ ଟଙ୍କା। କାରଣ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ଝଟକା ଦେଇଛି। ଏସ୍ବିଆଇ ନିଜର ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି, ଯାହାରି ଫଳରେ ଏବେ ହୋମ୍ ଲୋନ୍, ଗାଡ଼ି ଲୋନ୍ ପାଇଁ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିପ୍ ଫେକ୍ ରୋକିବା ପାଇଁ ମୋଦି ସରକାର ଆଣିବେ ନୂଆ ବିଲ୍। କାରଣ ବର୍ତ୍ତମାନ ଦେଶରେ ଏଆଇ ଦ୍ୱାରା ବିଭିନ୍ନ ପ୍ରକାର ଡିପ୍ ଫେକ୍ ବିଷୟବସ୍ତୁ ଭାଇରାଲ କରାଯାଉଛି। କେଉଁଟା ସତ ଓ କେଉଁଟା ମିଛ, ତାହା ଜାଣିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ଏହାକୁ ରୋକିବା ପାଇଁ ମୋଦି ସରକାର ସଂସଦର ଆଗାମୀ ଅଧିବେଶନରେ ନୂଆ ବିଲ୍ ଆଣିବେ ବୋଲି ଖବର ମିଳିଛି। ଖବର, ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ପାଇଁ 2 ଦିନିଆ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ଆସନ୍ତା 19 ଓ 20 ତାରିଖ 2 ଦିନ ଧରି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ସେମାନଙ୍କର ମାସିକ ଖର୍ଚ୍ଚ ଏବେ ହ୍ରାସ ପାଇବ। କାରଣ କେନ୍ଦ୍ର ସରକାର ଏବେ 54ଟି ଔଷଧର ମୂଲ୍ୟ ହ୍ରାସ କରିଛନ୍ତି। ବିଶେଷ କରି କାନ, ନାକ, ହୃଦୟ ଏବଂ ମଧୁମେହ ରୋଗର ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧ ଗୁଡ଼ିକର ଦାମ ଏବେ ହ୍ରାସ କରାଯାଇଥିବାର ଖବର ମିଳିଛି। ଖବର, କାହାକୁ ମିଳିଲା କେଉଁ ବିଭାଗ ଜାଣି ନିଅନ୍ତୁ। ସୁରେଶ ପୂଜାରୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କରାଯାଇଛି। ରବି ନାରାୟଣ ନାୟକଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ ବିଭାଗ ଦିଆଯାଇଛି। ନିତ୍ୟାନନ୍ଦ ଗଣ୍ଡକୁ ସ୍କୁଲ ଗଣଶିକ୍ଷା ବିଭାଗ ଦିଆଯାଇଛି। ସହିତ ବିଭୂତି ଭୂଷଣ ଜେନାଙ୍କୁ ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ କରାଯାଇଛି। କୃଷ୍ଣଚନ୍ଦ୍ର ମହାପାତ୍ରକୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ବଢୁଛି ଭାରତୀୟଙ୍କ ଦବଦବା। ପାଞ୍ଚ ବିଦେଶୀ ଡାକ୍ତରଙ୍କ ମଧ୍ୟରେ ଜଣେ ଭାରତୀୟ। ସେପଟେ ଆମେରିକାରେ 59,000 ଭାରତୀୟ ଡାକ୍ତର ରୋଗୀ ସେବା କରୁଛନ୍ତି। ସେହିପରି ନର୍ସ କଥା ଦେଖିଲେ ଆମେରିକାରେ 26,000ରୁ ଅଧିକ ଭାରତର ନର୍ସ କାମ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ଗ୍ରାଉଣ୍ଡର ଅବସ୍ଥା ଖରାପ ହେଲା, ବାତିଲ ହେଲା ଭାରତ କାନାଡା ମ୍ୟାଚ୍। ଭାରତ 7 ପଏଣ୍ଟ ଓ ଆମେରିକା 5 ପଏଣ୍ଟ ପାଇ ସୁପର 8ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାୟ ଅଧା ଭାରତ ହୋଇସାରିଛି ଆର୍ଥିକ ଠକେଇର ଶିକାର। ରିପୋର୍ଟରୁ ହେଲା ବଡ଼ ଖୁଲାସା। ରିପୋର୍ଟରେ କୁହାଯାଇଛି ଯେ 47% ଭାରତୀୟ ଗତ 3 ବର୍ଷ ମଧ୍ୟରେ ଏକାଧିକ ଥର ସାଇବର ଠକେଇର ଶିକାର ହୋଇ ନିଜର ସବୁ ଟଙ୍କା ହରାଇଛନ୍ତି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆପଣ କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ନାମ ଲେଖା ଫିସ୍କୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ସ୍ପେଶାଲ ପଲିସି ଆଣିଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସିଟ୍ ଛାଡ଼ିଲେ ଛାତ୍ରଛାତ୍ରୀଙ୍କର 100% ନାମଲେଖା ଫିସ୍ ଫେରସ୍ତ କରାଯିବ ବୋଲି ଖବର ମିଳିଛି। ଅର୍ଥାତ୍ ଆଡମିସନ କରିଥିବା ପିଲାମାନେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଅନ୍ୟତ୍ର ସ୍ଥାନାନ୍ତର କଲେ ବା ନାମଲେଖା ରଦ୍ଦ କଲେ ସେମାନଙ୍କୁ ପ୍ରୋସେସିଂ ଫିସ୍ ବାବଦରେ 1000 ଟଙ୍କା ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି। ଖବର, ଦ୍ରୁତ ଗତିରେ ବଢ଼ୁଛି ଭାରତର ଅଭିବୃଦ୍ଧି। ମୁଡିସ୍ ଦେଲା ବଡ଼ ଅପଡେଟ୍। ଚଳିତ ବର୍ଷ 6.8% ହାରରେ ବଢ଼ିବ ଦେଶର ଜିଡିପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ କେଉଁ ବିଭାଗ ରହିଲା ଜାଣି ନିଅନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଗୃହ, ଅର୍ଥ, ସାଧାରଣ ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ, ଜଳ ସମ୍ପଦ, ଯୋଜନା ଓ ସଂଯୋଜକ ବିଭାଗ ରହିଛି। ସେହିପରି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ହୋଇଛନ୍ତି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ାଙ୍କୁ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତିର ମନ୍ତ୍ରୀ କରାଯାଇଥିବାର ଖବର ମିଳିଛି। ଖବର, ମୁଢ଼ି ଖାଉଥିଲେ ରୁହନ୍ତୁ ସାବଧାନ, ମିଶୁଛି କ୍ଷତିକାରକ କେମିକାଲ। ସେପଟେ ମୁଢ଼ି ଫୁଲିବା ଓ ବଜାରରେ ଭଲ ବିକ୍ରି ପାଇଁ ବ୍ୟବସାୟୀମାନେ ମୁଢ଼ିରେ ୟୁରିଆ ମିଶ୍ରଣ କରୁଛନ୍ତି, ଯାହାଦ୍ୱାରା ଶରୀର ଉପରେ ଖରାପ ପ୍ରଭାବ ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଲଢ଼େଇ ଉଭୟ ଦେଶ ଉପରେ ଅଧିକ ପ୍ରଭାବ ପକାଉଛି। ଏହି କାରଣରୁ ଗତ କିଛି ବର୍ଷ ମଧ୍ୟରେ 1 ଲକ୍ଷ ଚାକିରି ଚାଲିଯିବା ସହ କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି ଉଭୟ ଭାରତ ଚୀନ ବୋଲି ଖବର ମିଳିଛି। ଖୁସି ଖବର, 2 ମାସ ଭିତରେ ଟ୍ରାକରେ ଦୌଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ମଧ୍ୟବିତ୍ତ ଓ ଗରିବ ଲୋକମାନେ ମଧ୍ୟ କମ ଟଙ୍କାର ଟିକଟ ମାଧ୍ୟମରେ ବନ୍ଦେ ଭାରତ ସ୍ଲିପର ଟ୍ରେନରେ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା କାଶୀପୁର ଅଜଣା ରୋଗ ଘଟଣାରେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣା ଉପରେ ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାହା ସହିତ ଅଜଣା ରୋଗର କାରଣ ଖୋଜିବା ସହ ରୋଗ କିଭଳି ନିୟନ୍ତ୍ରଣ ହେବ, ସେ ନେଇ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, କାହାକୁ ମିଳିଲା କେଉଁ ମନ୍ତ୍ରୀ ପଦ। ସୂର୍ଯ୍ୟବଂଶୀ ସୂରଜକୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ଦିଆଯାଇଛି। ଗଣେଶ ରାମ ସିଂ ଖୁଣ୍ଟିଆକୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରାଳୟ ଦିଆଯାଇଛି। ପ୍ରଦୀପ ବଳ ସାମନ୍ତଙ୍କୁ ସମବାୟ, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରାଳୟ ଦିଆଯାଇଛି। ସେହିପରି ଗୋକୁଳାନନ୍ଦ ମଲ୍ଲିକଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶର ମନ୍ତ୍ରାଳୟ ଦିଆଯାଇଛି। ସମ୍ପଦ ସ୍ୱାଇଁଙ୍କୁ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରାଳୟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ କାଳିଆ ଯୋଜନାରେ ଟଙ୍କା, କେଉଁ ଦିନ ମିଳିବ ଜାଣି ନିଅନ୍ତୁ। ସେପଟେ ଓଡ଼ିଶାକୁ ମିଳିଛି ନୂଆ ସରକାର। ନୂଆ ସରକାର ଆସିବା ପରେ କାଳିଆ ଯୋଜନାରେ ଟଙ୍କା ମିଳିବ କି ନାହିଁ, ସେ ନେଇ ଚାଷୀମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିନ୍ତୁ କାଳିଆ ଯୋଜନାରେ ଟଙ୍କା ମିଳିବ, କାରଣ କାଳିଆ ଯୋଜନାରେ ଟଙ୍କା ଦେବା ପାଇଁ ପୂର୍ବ ସରକାର ବଜେଟରେ ଅର୍ଥ ପାରିତ କରିଥିଲେ। ତେଣୁ ଓଡ଼ିଶାରେ ମଧ୍ୟ କାଳିଆ ଯୋଜନାରେ ଟଙ୍କା ମିଳିବ। କାଳିଆ ଯୋଜନା ଏତେ ଶୀଘ୍ର ଓଡ଼ିଶାରେ ବନ୍ଦ ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ତାହା ସହିତ ବିଶେଷଜ୍ଞମାନେ କହିଛନ୍ତି ଯେ ଲୋକାଭିମୁଖୀ ଯୋଜନା ବନ୍ଦ କରିବେ ନାହିଁ ଓଡ଼ିଶା ସରକାର। ଯେଭଳି ମମତା ଯୋଜନା, ତାହା ସହିତ କାଳିଆ ଯୋଜନା ଏବଂ ବିଭିନ୍ନ ନବୀନ ସରକାରଙ୍କ ଯୋଜନା ଏବେ ଚାଲୁ ରହିବ। ଏଥିପାଇଁ ବଜେଟରେ ଟଙ୍କା ବ୍ୟୟବରାଦ କରାଯାଇଛି। ତେଣୁ ଜୁଲାଇ ମାସରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଖବର ଆସିଛି। ପୂର୍ବରୁ ଜୁନ ମାସରେ କାଳିଆ ଯୋଜନାର ଟଙ୍କା ମିଳିବାର ଥିଲା, କିନ୍ତୁ ନବୀନ ସରକାର ହଟିବା ପରେ ଏବେ ଜୁଲାଇ ମାସରେ କାଳିଆ ଯୋଜନାର ଟଙ୍କା ଆସିବ। ଜୁଲାଇ ମାସର ପ୍ରଥମ ସପ୍ତାହରେ କାଳିଆ ଯୋଜନାର ଟଙ୍କା ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ମାଗଣା ରାସନ କାର୍ଡ଼। ଆସିଲା ରାସନ କାର୍ଡ଼ର ନୂଆ ଲିଷ୍ଟ। ସେପଟେ କେନ୍ଦ୍ର ସରକାର ଗରିବ ଶ୍ରେଣୀରେ ରହୁଥିବା ଲୋକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ସରକାର ରାସନ କାର୍ଡ଼ରେ ମାଗଣା ରାସନ ଚାଉଳ ପ୍ରଦାନ କରୁଛନ୍ତି। ଯେଉଁମାନେ ପୂର୍ବରୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କ ନୂଆ ଲିଷ୍ଟ ଆସିଯାଇଛି। ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ରାଜ୍ୟର ହିତାଧିକାରୀଙ୍କ ନୂଆ ଲିଷ୍ଟ ଆସିଛି। ଯଦି ଆପଣ ଜଣେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ, ଆପଣ ପୂର୍ବରୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତେବେ ମଧ୍ୟ ଆପଣଙ୍କ ନାଁ ନୂଆ ଲିଷ୍ଟରେ ଆସିଛି। ଆପଣ ଲିଷ୍ଟ ଚେକ୍ କରନ୍ତୁ ଅଫିସିଆଲ ୱେବସାଇଟକୁ ଯାଇ। ଯଦି ଆପଣଙ୍କ ନାମ ନୂଆ ଲିଷ୍ଟରେ ଆସିଥିବ, ତେବେ ଆପଣଙ୍କୁ ଆସନ୍ତା 7 ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହିସାବ ଦେବେ ଭିକେ ପାଣ୍ଡିଆନ, ନହେଲେ ଯିବେ ଜେଲ୍। ସେପଟେ ପାଣ୍ଡିଆନକୁ ଟାର୍ଗେଟ କଲେ ସାଂସଦ ପ୍ରଦୀପ ପୁରୋହିତ। ଅତାବିରାରେ ରାଜ୍ୟ କୃଷକ ସଂଗଠନର ସମ୍ବର୍ଦ୍ଧନାରେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। କହିଲେ, ସନ୍ନ୍ୟାସ ନେଲେ ଚଳିବନି, ହିସାବ ଦେବାକୁ ପଡ଼ିବ। 5ଟି ନାଁରେ ହରିଲୁଟ ଓ ଖଣି ଖାଦାନ ଲୁଟ୍ର ହିସାବ ମାଗିବ ଏବେ ଭିକେ ପାଣ୍ଡିଆନକୁ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ମଦ ପିଇ କେତେ ଲୋକଙ୍କ ଜୀବନ ଯାଉଛି ଜାଣି ନିଅନ୍ତୁ। ସେପଟେ ଭାରତରେ ମଦ୍ୟପାନ ପାଖାପାଖି 14.6% ଲୋକ କରନ୍ତି। ତାହା ସହିତ ଭାରତରେ ମଦ୍ୟପାନ କାରଣରୁ ପ୍ରତିବର୍ଷ ପ୍ରାୟ 2,50,000 ଲୋକଙ୍କ ଜୀବନ ଯାଉଛି। ସେହିପରି ବିଶ୍ୱରେ ପ୍ରାୟ ମଦ୍ୟପାନ କାରଣରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 7500 ଟଙ୍କା, କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ସେପଟେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ସରକାର ଲେକ ଲଡ଼କି ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ପାଇଁ 2023-24 ମସିହାରେ ବଜେଟରେ ଟଙ୍କାକୁ ବ୍ୟୟବରାଦ କରାଯାଇଥିଲା। ଏବେ ଏହି ଯୋଜନାରେ ସହାୟତା ପ୍ରଦାନ କରିବେ ସରକାର। ଏହି ଯୋଜନାରେ ଝିଅକୁ 18 ବର୍ଷ ହେବା ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପାଇଁ 7500 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ମହାରାଷ୍ଟ୍ରଠୁ ଆରମ୍ଭ କରି ଗୁଜୁରାଟ, ପଞ୍ଜାବଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ଏବେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ 7500 ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଉ ଆଗୁଆ ଟଙ୍କା ଦେବ ନାହିଁ ଇପିଏଫ୍ଓ, କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ସେପଟେ ସରକାରୀ ଓ ପଞ୍ଜୀକୃତ କମ୍ପାନୀର କର୍ମଚାରୀଙ୍କୁ ଇପିଏଫ୍ଓ ଅର୍ଥାତ୍ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଆଉ ଅଗ୍ରିମ ଟଙ୍କା ଦେବ ନାହିଁ। ଇପିଏଫ୍ଓ ଏହି ସୁବିଧାକୁ ବନ୍ଦ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୋଷେଇ କରି ଆଗେ ଚାଖିବେ ରୋଷେୟା, ସ୍ୱାଦିଷ୍ଟ ହୋଇନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାରଣ ଆସନ୍ତା 18 ତାରିଖରୁ ଓଡ଼ିଶାରେ ଖୋଲିବ ସ୍କୁଲ। ପ୍ରଥମେ ମଧ୍ୟାହ୍ନ ଭୋଜନ ଦିଆଯିବ। ଯଦି ମଧ୍ୟାହ୍ନ ଭୋଜନ ସ୍ୱାଦିଷ୍ଟ ହୋଇନଥିବ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟାଟୁ ନେଉଛି ପିଲାଙ୍କ ଜୀବନ, ବାପା ମା ରୁହନ୍ତୁ ସାବଧାନ। ସେପଟେ ବାପା ମା ନିଜର ସଉକ ପାଇଁ ଟାଟୁ କରୁଛନ୍ତି। ଟାଟୁ କରିବା ପିଲାଙ୍କ ଜୀବନ ପ୍ରତି ବିପଦ ସାଜିଛି। ଟାଟୁ କରିବା ଦ୍ୱାରା ଚର୍ମ କର୍କଟ ରୋଗ, ମାଂସପେଶୀରେ କ୍ଷତି ହୋଇଥାଏ, ହେପାଟାଇଟିସ୍ ବି ଭଳି ଏଭଳି ଗୁରୁତର ରୋଗ ହେଉଥିବାର ଜଣାପଡ଼ିଛି, ଯାହାଦ୍ୱାରା ଟାଟୁ ପାଇଁ ଏବେ ଅନେକ ଲୋକଙ୍କ ଜୀବନ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ମାସରୁ ରାସନ କାର୍ଡରେ ମିଳିବ ଚିନି, ସରକାର ଦେଲେ ବଡ଼ ଭେଟି। ପୂର୍ବରୁ ରାସନ କାର୍ଡରେ କେବଳ ଚାଉଳ ଗହମ ପ୍ରଦାନ କରାଯାଉଥିଲା। ଏବେ ରାସନ କାର୍ଡରେ ଚିନି ମଧ୍ୟ ପ୍ରଦାନ କରାଯିବ। ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ ରହିଛି, ସେମାନଙ୍କୁ ଏବେ ରାସନ କାର୍ଡରେ ଚିନି ଯୋଗାଇ ଦିଆଯିବ। ରାସନ କାର୍ଡଧାରୀଙ୍କୁ 3 କିଲୋ ଚିନି ମିଳିବ। ଏଥିପାଇଁ ରାସନ କାର୍ଡଧାରୀମାନେ 3 କିଲୋ ଚିନିକୁ 18 ଟଙ୍କା ହିସାବରେ 54 ଟଙ୍କା ଦେବେ। ଆପଣ ଜାଣିଥିବେ, ଏବେ ବଜାରରେ ଚିନି କିଲୋ 40ରୁ 42 ରହିଛି। ଯଦି ଆପଣଙ୍କର ଅନ୍ତ୍ୟୋଦୟ ରାସନ କାର୍ଡ଼ ଅଛି, ଆପଣ ମାତ୍ର 18 ଟଙ୍କାରେ ଚିନି କିଲୋ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆସିଲା ନୂଆ ଅପଡେଟ୍। ସେପଟେ ବିଜେଡି ସରକାର ସମୟରେ ଓଡ଼ିଶାରେ ମିଶନ ଶକ୍ତି ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ଉପକୃତ ହେଉଛନ୍ତି। ଏବେ ଓଡ଼ିଶାରେ ବିଜେପି ସରକାର ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ଯୋଜନା ଆରମ୍ଭ କରିବ। ବର୍ତ୍ତମାନ ମିଶନ ଶକ୍ତି ଯୋଜନା ବନ୍ଦ ହେବ କି ନାହିଁ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାହାର ସମାଧାନ କରୁଛନ୍ତି ବିଜେପି ସରକାର। ବର୍ତ୍ତମାନ ତୁରନ୍ତ ମିଶନ ଶକ୍ତି ଯୋଜନା ବନ୍ଦ ହେବ ନାହିଁ। କିଛି ବର୍ଷ ପର୍ଯ୍ୟନ୍ତ ମିଶନ ଶକ୍ତି ଯୋଜନାରେ ପରିବର୍ତ୍ତନ କରାଯିବ। ଏହି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରା ନଗଲେ ମଧ୍ୟ ମିଶନ ଶକ୍ତି ଯୋଜନାର ନାମକୁ ପରିବର୍ତ୍ତନ କରାଯିବ। ତାହା ସହିତ ମିଶନ ଶକ୍ତିରେ ପୂର୍ବରୁ ଯେଉଁଭଳି ଭାବେ ଲୋନ୍ ଟଙ୍କା ମିଳୁଥିଲା, ସେଥିରେ ମଧ୍ୟ ବଡ଼ ପରିବର୍ତ୍ତନ କରାଯିବ। ଯେଉଁମାନେ ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର ଅଛନ୍ତି, ସେମାନଙ୍କ ଚାକିରି କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ କରିବେ ନୂଆ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବରିଷ୍ଠ ନାଗରିକଙ୍କୁ ଦିଆଯାଉଛି ନିର୍ଯାତନା। 4 ବର୍ଷରେ 460 ମାମଲା ରୁଜୁ ହୋଇଛି। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 180ଟି ମାମଲା ରୁଜୁ ହୋଇଛି। ପୁଅ ବୋହୂଙ୍କ ବିରୋଧରେ ଏହି ମାମଲା ରୁଜୁ ହୋଇଛି। ଅର୍ଥାତ୍ ଏବେ ଓଡ଼ିଶାରେ ବରିଷ୍ଠ ନାଗରିକମାନଙ୍କୁ ପୁଅ ବୋହୂମାନେ ନିର୍ଯାତନା ଦେଉଥିବାର ଖବର ମିଳିଛି। ପରି ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, ଦେବଗଡ଼, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ମଧ୍ୟ ପୁଅ ବୋହୂମାନେ ନିଜର ବାପା ମାଆଙ୍କୁ ଓ ଶାଶୁ ଶ୍ୱଶୁରକୁ ଅଧିକ ନିର୍ଯାତନା ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର। ସେପଟେ ନୂତନ ସରକାର ଶପଥ ଗ୍ରହଣ କରିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବେଆଇନ ନିର୍ମାଣ କାର୍ଯ୍ୟକୁ ଭାଙ୍ଗି ଦିଆଯାଇଛି। ହାଇଦ୍ରାବାଦରେ ଥିବା ତାଙ୍କର ଘରକୁ ଭାଙ୍ଗିଛନ୍ତି ନୂଆ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ ଏନଡିଏ ସରକାର ବୋଲି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଲେ। ସେପଟେ ଏନଡିଏ ମିଳିତ ମଞ୍ଚ ସରକାର ଦେଶରେ ଗଠନ କରିଛି। ଇଣ୍ଡିଆ ମିଳିତ ମଞ୍ଚ 234ଟି ଆସନରେ ଜିତିବାରେ ସଫଳ ହୋଇଛି। କିନ୍ତୁ ଏବେ ଏନଡିଏ ଗଠବନ୍ଧନ କରିଛି। କେଉଁ ସମୟରେ ବି ନୀତିଶ କୁମାର ଦଳ ଛାଡ଼ିପାରନ୍ତି, ଯାହାଦ୍ୱାରା ଏନଡିଏ ସରକାର ଭାଙ୍ଗିଯିବ ବୋଲି କଂଗ୍ରେସ ଆଶା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଋଷିକେଶ ବଦ୍ରିନାଥ ଘାଟିରେ ଦୁର୍ଘଟଣା, 150 ମିଟର ତଳକୁ ଖସିଲା ଟେମ୍ପୋ, 8 ମୃତ, 9 ଆହତ ବୋଲି ଖବର ମିଳିଛି। ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହୋଇଯିବ କି ମଦ? ଆସିଲା ବଡ଼ ଅପଡେଟ୍। ସେପଟେ ଆସନ୍ତା ଅଗଷ୍ଟ 15 ତାରିଖରୁ ସାରା ଓଡ଼ିଶାରେ ସମସ୍ତ ଦେଶୀ ଓ ବିଦେଶୀ ମଦ ବନ୍ଦ ହେବ ବୋଲି ସୋଶାଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଓଡ଼ିଶାରେ ଏବେ ମଦ ବନ୍ଦ କରିବା ପାଇଁ ନୂଆ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ସବୁଦିନ ପାଇଁ ମଦ ବନ୍ଦ ହେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭିତରେ ସ୍ଥିତି ଅଣାୟତ୍ତ, ଭିଡ଼ ଭିତରେ ଭକ୍ତ ଅଣନିଶ୍ୱାସୀ। ତିନି ଭକ୍ତ ଅଣନିଶ୍ୱାସୀ ହୋଇଥିବାର ଖବର ମିଳିଛି। ସେମାନଙ୍କୁ ଏବେ ମେଡ଼ିକାଲରେ ଚିକିତ୍ସିତ କରାଯାଉଛି। କାରଣ ଦୀର୍ଘ ଦିନ ଧରି ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ଥିଲା। ନୂଆ ସରକାର ଆସିବା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଥିଲା। ଭିତରେ ପ୍ରବଳ ଭକ୍ତଙ୍କ ଭିଡ଼ କାରଣରୁ ତିନି ଜଣ ଆହତ ହୋଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।